ଇଏ ଶିବଧନୁ ଭାଙ୍ଗିଯିବା ପରେ ଭଗବାନ ଶିବଶଙ୍କରଙ୍କର ପରମ ଶିଷ୍ୟ ପରଶୁରାମ ଜାଣିପାରିଲେ କଥାଟା ଏବଂ ମହେନ୍ଦ୍ର ପର୍ବତରୁ ଆସିକି ପହଞ୍ଚିଗଲେ ବିଦେହ ରାଜ୍ୟରେ। ବିରାଟ ଗର୍ଜନ କରି କହିଲେ, ହୋ ଜନକ, ବନ୍ଦ କର ଇଏ ସ୍ୱୟଂବର, ସୀତା ବିବାହ କରିପାରିବେନି ତାଙ୍କୁ। ମୋତେ ପ୍ରଥମେ କୁହ, ମୋ ପରମ ଗୁରୁ ଭଗବାନ ଶିବଶଙ୍କରଙ୍କର ଇଏ ଧନୁକୁ ଭାଙ୍ଗିଲା କିଏ? ଯିଏ ମୋ ଗୁରୁଙ୍କର ଶତ୍ରୁ, ଯିଏ ମୋର ଗୁରୁଙ୍କର ଅବମାନନା କରିଛି, ମୁଁ ତାକୁ ଆଗ ବିନାଶ କରିବି, ତାପରେ ତମେ ସ୍ୱୟଂବର କରିବ। ସମସ୍ତେ ବରଡ଼ା ପତ୍ର ଭଳିଆ ଥରିଲେ। ରାଜା ମହାରାଜାମାନେ କହିଲେ, ଯାହା ହଉ ଆମେ ଭାଙ୍ଗି ନାହାନ୍ତି, ରକ୍ଷା ହେଇଯାଇଛନ୍ତି, ଇଏ ଭାଙ୍ଗିଛି ଯିଏ ସିଏ ମରିବ ସିଏ। ପରଶୁରାମ ଯେତେବେଳେ କଥା କହିଲେ, ରାଜା ଜନକ ଚିନ୍ତା କଲେ, ମୁଁ ପଛକେ ମରିଯିବି, ହେଲେ ରାମଙ୍କ ନାଁ କେବେ କହିବିନି ରାମ ଶିବଧନୁକୁ ଭାଙ୍ଗିଛନ୍ତି ବୋଲି। ଏତିକି ବେଳେ ଛିଡ଼ା ହେଲେ ରାମ ରଘୁନାଥ, ହାତ ଯୋଡ଼ିଲେ, କହିଲେ, ହେ ପରଶୁରାମଜୀ, ଇଏ ଶିବଧନୁକୁ ଭାଙ୍ଗିଛି ଆପଣଙ୍କର ଜଣେ ଚାକର। ପରଶୁରାମ କହିଲେ, ମୋ ଚାକର? ମୋର କିଏ ଚାକର ହୋ? ମୁଁ ତ ବାବାଜୀ ଲୋକ, ମୋର କିଏ ଚାକର ଅଛି? ପରଶୁରାମ କହିଲେ, କିଏ ସେ ଚାକର? ନା, ମୁଁ ସେଇ ଚାକର। ନା, ତମେ କେମିତି ମୋର ଚାକର? ନା, ଦେଖୁନାହାନ୍ତି, ମୋ ହୃଦୟରେ ଆପଣଙ୍କର ଅଣଜେଜ ଭୃଗୁ ତାଙ୍କର ପାଦ ଚିହ୍ନଟା ଅଛି, ସେଇଥିପାଇଁ ଆପଣ ଭୃଗୁ ବଂଶଧର ହେତୁ ଆପଣଙ୍କର ଗୋଟିଏ ନାଁ ହେଉଛି ଭାର୍ଗବ। ପରଶୁରାମ କିଛି ବୁଝିବା ଅବସ୍ଥାରେ ନଥିଲେ, କାରଣ ଭାରି ତ କ୍ରୋଧିତ ହେଇକି ଥିଲେ। କହିଲେ, ମୁଁ ସେଗୁଡ଼ା ସବୁ କିଛି ଜାଣିନି। ହଇ ହୋ, ତମର ବୟସ କେତେ? ତମ ବୟସ 17 କି 18 ବର୍ଷ ହେବ। ଆଉ ଇଏ ଶିବଧନୁଟାକୁ କ'ଣ ଇଏ ବାଉଁଶ ପାତିଆ ଧନୁ ବୋଲି ଭାବୁଛ କି? ଶିବଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର ପରମ ଧନୁ। ଏତେ ଗରୁ ସିଏ, ତାକୁ ସୃଷ୍ଟିରେ ସହଜରେ କେହି ଟେକି ପାରିବେନି। ତମେ ପିଲା ଲୋକ, ତାକୁ କେମିତି ଟେକିକି ଭାଙ୍ଗିଦେଲ? ଏହା ଅସମ୍ଭବ। ରାଜା ଜନକ ଛିଡ଼ା ହେଲେ, କହିଲେ, ଗୁରୁଦେବ ଶୁଣନ୍ତୁ, ରାମ ଇଏ ଧନୁକୁ କେମିତି ଭାଙ୍ଗିଲେ ମୁଁ କହୁଛି ଶୁଣନ୍ତୁ। ରାମଙ୍କୁ ଆପଣ ଛୋଟିଆ ବାଳକ ବୋଲି ଭାବୁଛନ୍ତି ଠିକ୍, କିନ୍ତୁ ରାମ ଛୋଟିଆ ବାଳକ ହେଲେ ବି ତାଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟ କେବେ ଛୋଟ ନୁହେଁ। ମନ୍ତ୍ର ଛୋଟିଆଟେ ହେଇପାରେ ଆଜ୍ଞା, କିନ୍ତୁ ଏଇ ଛୋଟିଆ ମନ୍ତ୍ର ଦ୍ୱାରା ଦେବତାମାନେ ବଶୀଭୂତ ହୁଅନ୍ତି। ମହାମତ ଗଜରାଜ, ବିଶାଳ ବପୁଧାରୀ, ମହାବଳଶାଳୀ, କିନ୍ତୁ ମାହୁନ୍ତ କ'ଣ କରେ? ଏଡ଼େ ବକଟେ ଅଙ୍କୁଶ ଦ୍ୱାରା ମହାମତ ଗଜରାଜକୁ ବି ବଶ କରିପାରେ। ତେଣୁ ହେ ପରଶୁରାମଜୀ, ରାମ ଛୋଟ ହେଇପାରନ୍ତି, କିନ୍ତୁ ରାମଙ୍କର ମହିମା ଅନନ୍ତ, ରାମଙ୍କର ଶକ୍ତି ଅନନ୍ତ, ରାମଙ୍କର ସାମର୍ଥ୍ୟ ଅନନ୍ତ। ରାମଙ୍କୁ ଆପଣ ଏମିତି କୁହନ୍ତୁ ନାହିଁ, ଏହି ରାମ ହିଁ ଶିବଧନୁକୁ ଭାଙ୍ଗିଛନ୍ତି। କିନ୍ତୁ ରାମ କ'ଣ ପ୍ରକୃତରେ ଶିବଧନୁକୁ ଭାଙ୍ଗିଛନ୍ତି କି? ଶିବଧନୁଟାକୁ ଟେକି ଆଣୁ ଆଣୁ ଶିବଧନୁଟା ଆପଣା ଛାଏ ଭାଙ୍ଗିଗଲା ବୋଲି ସିଆବର ରାମଚନ୍ଦ୍ରଜୀ କି। ତେଣୁ ଶିବଧନୁଟା କାହିଁକି ମଝିରୁ ଭାଙ୍ଗିଗଲା, କ'ଣ ଥିଲା? ହୁଏତ ଆମେ କହିବା ଶିବଧନୁଟା ବହୁଦିନର ପୁରୁଣା ହେଇଯାଇଥିଲା, ତେଣୁ ଧରୁ ଧରୁ ଭାଙ୍ଗିଗଲା। ନାଇଁ ଆଜ୍ଞା, ତା ନୁହେଁ। ରାମ ବି ଶିବଧନୁକୁ ଭାଙ୍ଗି ନାହାନ୍ତି କି ଶିବଧନୁ ଅଧିକ ପୁରୁଣା ହେଇଯିବାରୁ ମଧ୍ୟ ଭାଙ୍ଗି ନାହିଁ। ଶିବଧନୁ ଭାଙ୍ଗିବାର ଅନେକ କାରଣ ଅଛି। ପ୍ରଥମ କାରଣ, ଶିବଧନୁ କହିଲା, ହେ ପରଶୁରାମଜୀ, ମୋ ପ୍ରଭୁ ରାମ, ମୋ ମା ସୀତା, ରାମ ସୀତା ଦୁଇ ଜଣ ଅଲଗା ଅଲଗା ଥିଲେ, ଆଉ ମୁଁ ଶିବଧନୁ, ମୁଁ ଏକ ଥିଲି, ମୁଁ ମଝିରୁ ଭାଙ୍ଗିକି ଦି ଖଣ୍ଡ ହେଇଗଲି ଏଇଥିପାଇଁ ଯେ ମୋ ବାପା ମା, ମୋ ପ୍ରଭୁ ରାମ, ମୋ ମା ସୀତା ଏକାଠି ହେଇଯିବେ ବୋଲି ସିଆବର ରାମଚନ୍ଦ୍ରଜୀ କି। ଶିବଧନୁ ମଝିରୁ ଭାଙ୍ଗିବାର ଦ୍ୱିତୀୟ କାରଣ, ସଂସାରରେ ତିନି ଜଣ ରାମ। ସତ୍ୟ ଯୁଗରେ ଥିଲେ ଅଗ୍ନିରାମ ପରଶୁରାମ, ତ୍ରେତୟାର ଯୁଗରେ ହେଲେ ସୂର୍ଯ୍ୟରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦ୍ୱାପରରେ ହେଲେ ଚନ୍ଦ୍ରରାମ ବଳରାମ। ତେଣୁ ଯେହେତୁ ରଘୁବଂଶୀ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟା ଯୁଗର ରାମ ରଘୁନାଥଙ୍କ ଦ୍ୱାରା ଶିବଧନୁ ଭାଙ୍ଗିଛି, ତେଣୁ ଶିବଧନୁ କହିଲା, ମୁଁ ସେଇଥିପାଇଁ ମଝିରୁ ଭାଙ୍ଗିଗଲି ବୋଲି ସିଆବର ରାମଚନ୍ଦ୍ରଜୀ କି। ଶିବଧନୁ ମଝିରୁ ଭାଙ୍ଗିବାର ଅନ୍ୟତମ କାରଣ କ'ଣ ନା, ରାମ ହେଉଛନ୍ତି ସତ୍ୟ ଶିବ ସୁନ୍ଦରମ ଏବଂ ଇଏ ଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର। ଶିବ ମଝିରେ ଅଛନ୍ତି, ପ୍ରଥମେ ସତ୍ୟ, ମଝିରେ ଶିବ, ଶେଷରେ ସୁନ୍ଦର। ତେଣୁ ଶିବଧନୁ କହିଲା, ଯେହେତୁ ମୋ ପ୍ରଭୁ ଶିବଶଙ୍କର ଭଗବାନ ମଝିରେ ଅଛନ୍ତି, ତେଣୁ ମୁଁ ମଝିରୁ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲି। ବୋଲି ସିଆବର ରାମଚନ୍ଦ୍ର ଜି କି।